ଏବଂ ପହିଲି ରଜର ମହକ ଅଲଗା, ତାକୁ ପାଳନ କରିବା ପାଇଁ ଯେଉଁ ଉତ୍ସାହ ଥାଏ, ଯେଉଁ ଆକର୍ଷଣ ଥାଏ ପୋଡ଼ପିଠା ପାନର, ଖିଲି ପାନର, ମିଠା ପାନର, ତାକୁ ନେଇକି କ'ଣ ବା କୁହାଯାଇପାରିବ। ଆମେ ତ ବିଭିନ୍ନ ଜାଗାକୁ ଆପଣଙ୍କୁ ନେଇଗଲୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କେମିତି ମନାଯାଉଛି ରଜ, ପାନ୍ଥନିବାସକୁ ଯିବା, ମୋ ସହଯୋଗୀ ସଂଗ୍ରାମ ଅଛନ୍ତି। ସଂଗ୍ରାମ, ଏଇଠି ଭୁବନେଶ୍ୱରରେ ତ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି ଏବଂ ପାନ୍ଥନିବାସରେ କିଛି ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥିବ। କେମିତି ଚିତ୍ର ଦେଖେଇବେ, କେତେ ଭିଡ଼ ହେଇଛି ଏବଂ କେତେ ଉତ୍ସାହ ଆକର୍ଷଣ ପୋଡ଼ପିଠା ପାଇଁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଇତିଶ୍ରୀ, ରଜ ପର୍ବ ଯେତେବେଳେ ରଜର କଥା ଆସେ ସେତେବେଳେ ପୋଡ଼ ପିଠାର କଥା ଆସେ, ସେତେବେଳେ ରଜ ପାନର କଥା ଆସେ, ଦୋଳିର କଥା ଆସେ। ଏସବୁ ବିନା ରଜ ଯେମିତି ସତେ ଅଧ ଅଧୁରା। କିନ୍ତୁ ପାନ୍ଥନିବାସରେ ସବୁର ବ୍ୟବସ୍ଥା ହେଇଛି, ରଜ ପାନର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ପିଠା ମଧ୍ୟ ଅଛି ଏବଂ ଇଏ ଦୋଳି ମଧ୍ୟ ଲାଗିଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ମହିଳାମାନେ, ଝିଅମାନେ ସମସ୍ତେ ଆସୁଛନ୍ତି, ରଜ ପର୍ବ ସେଲିବ୍ରେଟ୍ କରୁଛନ୍ତି, ରଜରେ ଦୋଳି ଖେଳୁଛନ୍ତି, ପରସ୍ପର ଶୁଭେଚ୍ଛା ଜଣାଉଛନ୍ତି, ନୂଆ ପୋଷାକ ପିନ୍ଧିଛନ୍ତି। ସମ୍ପୂର୍ଣ୍ଣ ରଜର ମାହୋଲ ମଧ୍ୟ ଏଇ ରାଜଧାନୀରେ ଆପଣ ପାଇପାରିବେ ପାନ୍ଥନିବାସରେ। ତେବେ ସମସ୍ତେ ବେଶ ଉତ୍ସାହର ସହ ପାଳନ କରୁଛନ୍ତି, କାରଣ 3 ଦିନ ଧରି ଯେଉଁ ରଜ ପାଳନ ହେବ, ଆଜି ତାର ପ୍ରଥମ ଦିନ ପହିଲି ରଜ। ତେବେ ଆମେ ସହିତ କିଛି ମ୍ୟାଡ଼ାମ ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ରଜର ଶୁଭେଚ୍ଛା ଆପଣଙ୍କୁ, ଏବଂ ଏ ରଜ ପର୍ବ ଆପଣ କିଭଳି ଦେଖୁଛନ୍ତି ଆପଣଙ୍କ ସମୟରୁ ଏପର୍ଯ୍ୟନ୍ତ?
ବହୁତ ଏବେ, ଆଗରୁ ତ ଥିଲା ବହୁତ, ଏବେ ବହୁତ ପୋଡ଼ପିଠା, ମାନେ ଯେଉଁ ମୁହଁ ପିଠା, ଇଟଲି ଆଉ କାକେରା, ଆମେ ସବୁ ପାନ ଆଉ ସକାଳୁ ସବୁ ମାନେ ଆମେ ବହୁତ ମାନେ ଏନ୍ଜୟ କରୁଛୁ। ଆଉ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ସେମାନେ ବି ବହୁତ ମାନେ ଇଏ କରୁଛନ୍ତି। ଆଉ ଆମେ ସକାଳୁ ଉଠିକି ମାନେ ସବୁ ସଜବାଜ ହେଇ, ରଜ ସଜବାଜ ହେଇକିରି ଆଉ ବୁଲିବା, ପାନ ଖାଇ ଆଉ ପିଠା ଖାଇକି ବାହାରିଲୁ ବୁଲିବା ପାଇଁକା। ଆଉ ବହୁତ ହେଇକି ଆଉ ଗାଁ ମାନେ ଦୋଳି ଖେଳୁଛୁ ଆଉ ସବୁଆଡ଼େ ବୁଲିବାକୁ ଯାଉଛୁ ଆଉ ବହୁତ ମଜା କରୁଛୁ।
ଏଇ ରଜର ବାସ୍ନା ସହରରେ କେମିତି?
ଗାଁଠୁ ସହର କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି, ଏବେ ଅଧିକ ହେଇକି ଗାଁ ଅପେକ୍ଷା ଏବେ ବି ସହରରେ ସବୁ ଜାଗାରେ ରଜ ପାଳନ ବହୁତ ହେଉଛି।
ଆମ ସହିତ କୁନି ପିଲା ଜଣେ ଅଛନ୍ତି। ପ୍ରଥମେ ରଜର ଶୁଭେଚ୍ଛା ମାମା। ନୂଆ ଡ୍ରେସ୍ ପିନ୍ଧିଛ, କେମିତି ଦେଖୁଛ ରଜକୁ? ରଜ ବିଷୟରେ କଣ ଜାଣିଛ?
ରଜ କଣ? ଆଜି କୋଉ ରଜ?
ପହିଲି ରଜ।
ଆଚ୍ଛା, ପିଠା ଖାଇଛ?
ଆଉ ଏଇଠିକି ଆସିଛ କଣ?
ପୋଡ ପିଠା ଖାଇଛ ଘରେ?
ହଁ।
କିଏ କରିଥିଲେ?
ମୁଁ ଏବେ ଖାଇଛି, ଏବେ ଘରେ କିଏ କରିନଥିଲେ।
ମ୍ୟାଡାମ, ରଜ ପର୍ବ ବହୁତ ଖୁସି ଥାଏ ଓଡ଼ିଆ ଘରେ, 3 ଦିନ ପାଳନ କରାଯାଏ। କିଭଳି ଭାବରେ ପ୍ରସ୍ତୁତ ଥିଲା ଘରେ, କିଭଳି ଥିଲା ଏବଂ ଏଇଠି କଣ ଦେଖୁଛନ୍ତି?
ରଜ ତ ଗୋଟେ ଖୁସିର ପର୍ବ ଆଉ ବର୍ଷକୁ ଥରେ ଆସୁଛି ରଜ। ରଜ 3 ଦିନ ପାଇଁ ଆସୁଛି, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁନହଣ। ତ ଆଜି ହେଉଛି ପହିଲି ରଜ। ଆମେମାନେ ଆସିଛୁ ଆଜି ଏଇ ପାନ୍ଥନିବାସକୁ ଟିକେ ରଜକୁ ଏନ୍ଜୟ କରିବା ପାଇଁ, ଖୁସିର ପର୍ବକୁ ସମସ୍ତଙ୍କ ସହିତ ପାଳିବା ପାଇଁ। ଏଇଠି ଆମେ ପୋଡ଼ପିଠା ବି ଖାଇଲୁ, ପାନ ବି ଖାଇଲୁ ଆଉ ବହୁତ ଭଲ ଲାଗିଲା ଏଇଠି ଏନ୍ଜୟ କରିବା ପାଇଁ।
ଯେତେ ପାଳନ କଲେ ମଧ୍ୟ ସେ ଗାଁର ଛାପଟା ଟିକେ ରହିଥାଏ, ତାକୁ ମନେ ପକାନ୍ତି। ଆପଣ ମନେ ପକାଉଛନ୍ତି ଗାଁର ରଜ କଥା?
ହଁ, ଆମେ ଗାଁର ଏଇ ଜିନିଷ ତ ଆମେ ପାଉନୁ ଟାଉନରେ, ତଥାପି ଆମେ ଏଇଠିକି ଆସିକି ଏଇ ରଜରେ ପାନ୍ଥନିବାସକୁ ଆସିକି ଯେଉଁ ଏଇଠି ଟିକେ ଏନ୍ଜୟ କରୁଛୁ, ଦୋଳି ଖେଳୁଛୁ, ପୋଡ଼ପିଠା ଖାଉଛୁ, ସେଇ ଯେଉଁ ପୁରୁଣା ଜିନିଷ ଆମର ଟିକେ ମନେ ପଡ଼ୁଛି।
ସହରୀ ରଜ ଟିକେ ଅଲଗା ବୋଲି ଆପଣ ଭାବୁଛନ୍ତି?
ସହରୀ ରଜ ଟିକେ ଅଲଗା ଗାଁ ଠାରୁ। ଗାଁରେ ବେଶୀ ଏନ୍ଜୟ କରନ୍ତି, ବହୁତ ମଜାମସ୍ତି ହୁଏ। ସହରରେ ତଥାପି ଆଜି ପର୍ଯ୍ୟନ୍ତ ବି ସେଇ ପରମ୍ପରା ରହିଆସିଛି, ବହୁତ ଖୁସି ଲାଗୁଛି।
ତ ଇଏ ଦୋଳି ଖେଳିଲେ, ପାନ ଖାଇଲେ, ପୋଡ ପିଠା ଖାଇଲେ, ରଜ ଏଥର ରଜ ଭଳିଆ ଲାଗୁଛି।
ହଁ, ରଜ ବହୁତ ଖୁସି ଲାଗୁଛି, ଏନ୍ଜୟ କରିବୁ ରଜ 3 ଦିନ, ବାସ୍ ବର୍ଷକୁ ଥରେ ଆସିଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ରଜ ପାଳନ କରାଯାଉଛି।
ବିଲକୁଲ ସଂଗ୍ରାମ, ଇଏ ରଜ 3 ଦିନ କେମିତି ଚାଲିଯିବ ଜଣାପଡ଼ିବନି ଏବଂ ସମସ୍ତେ ଭରପୁର ୟାର ମଜା ଉଠାଇବାକୁ ଚାହୁଁଛନ୍ତି। ସଂଗ୍ରାମ ସହଯୋଗୀ ମଧ୍ୟ ଥିଲେ, ଭୁବନେଶ୍ୱରରୁ ଦେଖାଉଥିଲେ।